ଆପଣ ସ୍ପାମ୍ ମେଲ୍କୁ ଅଣଦେଖା କରୁଛନ୍ତି କି? ଏ ବିଷୟରେ ପୁଣି ଥରେ ଚିନ୍ତା କରନ୍ତୁ, କାରଣ ଏହି ସ୍ପାମ୍ ମେଲ୍ ପାଇଁ ଜଣେ ମହିଳା 22 କୋଟିରୁ ଅଧିକ ଟଙ୍କାର ଲଟେରୀ ଜିତିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ମହିଳାଙ୍କ କ୍ଷେତ୍ରରେ ଏମିତି କିଛି ଘଟିଛି। ମହିଳାଙ୍କ ନାଁ ଲୋରା ସିୟର୍ସ। 55 ବର୍ଷୀୟ ଲୋରା 2021 ମସିହା 31 ଡିସେମ୍ବର ଦିନ ଏକ ମେଗା ମିଲିୟନ ଲଟେରୀ କିଣିଥିଲେ। ସେଥିରେ ଲଟେରୀ ଜିତିବା ପାଇଁ ହ୍ୱାଇଟ୍ ବଲ୍ସ ମ୍ୟାଚ୍ କରିବାକୁ ଲେଖାଯାଇଥିଲା। ଏହାପରେ ଲୋରା 02, 05, 30, 46 ଏବଂ 61କୁ ମ୍ୟାଚ୍ କରିଥିଲେ। ଏହାର କିଛିଦିନ ପରେ ଲୋରା ସ୍ପାମ୍ ମେଲ୍ ଦେଖୁ ଦେଖୁ ତାଙ୍କ ନଜରରେ ଲଟେରୀ ସମ୍ପର୍କିତ ଏକ ସ୍ପାମ୍ ମେଲ୍ ଉପରେ ପଡ଼ିଲା। ଏହି ମେଲ୍ରେ ସେ ଲଟେରୀ ଜିତିଥିବା ନେଇ ଲେଖାଯାଇଥିଲା। ଲୋରା ଏହାକୁ ବିଶ୍ୱାସ କରିପାରିଲେ ନାହିଁ। ଲଟେରୀ କାର୍ଯ୍ୟାଳୟକୁ ଯାଇ ସେ ଏହାର ଯାଞ୍ଚ କଲେ। ସେଠାରେ ଲୋରା 22 କୋଟିରୁ ଅଧିକ ଟଙ୍କାର ଲଟେରୀ ଜିତିଥିବା ନେଇ କୁହାଗଲା। Bureau report, Prabha news 7.com।